ଘର ନାହିଁ, କେତେବେଳେ ପଲିଥିନ୍ ତଳେ ତ ଆଉ କେତେବେଳେ ବାରଣ୍ଡାରେ ବସି ପିଲା ପାଠ ପଢୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଏମିତି ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ପ୍ରଶାସନ ଗୁହାରି ଶୁଣୁନଥିବା ବେଳେ ଏବେ ବିଧାୟକ କହିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ। ପଲିଥିନ୍ ତଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଇଏ ହେଉଛି ନବରଙ୍ଗପୁର ଗାନ୍ଧୀନଗର ଅଙ୍ଗନବାଡ଼ି କେନ୍ଦ୍ରର ପରିସ୍ଥିତି। ବର୍ଷା ଦିନେ କୁନି କୁନି ପିଲାଙ୍କ ସାହା ଭରସା ହେଉଛି ଏହି ବାରଣ୍ଡା। 7 ବର୍ଷରୁ ଅଧିକ ହେଲା ପାଚିକାଙ୍କ ଘର ବାରଣ୍ଡାରେ ଚାଲିଛି ପାଠପଢ଼ା। ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ବର୍ଷା ଛାଡ଼ିଲେ ଗଛ ତଳେ ପଲିଥିନ୍ ବାନ୍ଧି ପିଲା ପାଠ ପଢ଼ନ୍ତି।
ଆଉ ବର୍ଷା ଦିନେ ଟିକେ ଅସୁବିଧା ହେଉଛି। ହେଲ୍ପର ଘର ଟିକେ ଜାଗା ଦେଇଛି, ତାର ସେ ଜାଗାରେ ତାର ଯେଉଁ ପିଣ୍ଡାରେ ଟିକେ ବର୍ଷା ମାରିଲେ ବସଉଛି, ଆଉ ବର୍ଷା ଛାଡ଼ିଲେ ଅଗଣାରେ ସେମାନଙ୍କୁ ମୁଁ ପ୍ରି ସ୍କୁଲ କରୁଛି। ମ୍ୟୁନିସିପାଲିଟି ମଧ୍ୟ ମୁଁ କହିଲି, ସେମାନେ ଜାଗା ନାହିଁ ତ ସେମିତି କିଛି ଘର ହେଇପାରୁନି ବୋଲି କହିଲେ।
ଦିଗନ୍ତ 7 ବର୍ଷ ହେଲା ଆମେ ଅନେକ ଥର ସରକାରଙ୍କୁ ଜଣେଇଛୁ, ଅନେକ ଥର ଲେଖିକି ମଧ୍ୟ ଲିଖିତ ଆକାରରେ ଜଣେଇଛୁ, କିନ୍ତୁ କିଏ ମଧ୍ୟ ଏଠି ଦୃଷ୍ଟିଗୋଚର କରୁନାହାନ୍ତି। କହିଲେ କହୁଛନ୍ତି ଏଠି ଜାଗା ନାହିଁ, ଅଙ୍ଗନବାଡ଼ି ଘର ହେଇପାରିବ ନାହିଁ। ବର୍ଷା ଯଦି ହେଲେ ପିଲାମାନେ ୱାର୍କରର ପିଣ୍ଡାରେ ରହୁଛନ୍ତି, ଯାଇକି ବସୁଛନ୍ତି। ବର୍ଷା ଛାଡ଼ିଲେ ଏ କାଦୁଅ ଉପରେ ବସିକି ସେମାନେ ଖାଉଛନ୍ତି।
ଗାନ୍ଧୀନଗର ଭଳି ଦଣ୍ଡାସି ସାହି, ପରଜାଗନ୍ଦି, ଦଶହରା ପଦା ଅଙ୍ଗନବାଡ଼ି କେନ୍ଦ୍ରର ବି ଠିକ୍ ସମାନ ଅବସ୍ଥା। ନବରଙ୍ଗପୁର ଜିଲ୍ଲାର 601ଟି ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଘର ନାହିଁ। ଅନେକ ଥର ଜିଲ୍ଲା ପ୍ରଶାସନକୁ ଗୁହାରି କରାଯାଇଛି, ହେଲେ କେହି ଶୁଣୁନଥିବା ଅଭିଯୋଗ ବି ହୋଇଛି। ଅନ୍ୟପଟେ ପ୍ରଶାସନ ସହିତ ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି।
କେତେକାଂଶରେ ମୁଁ ଦେଖୁଥିଲି, ମଝିରେ ମୁଁ ବୁଝୁଥିଲି ଏବଂ ରିଭ୍ୟୁ ବି କରିଥିଲୁ। ସେତେବେଳେ ଜଣାପଡ଼ିଲା ଯେ କେତେଟା ଜାଗାରେ ଜାଗାର ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ କିଛି କାମ ହେଇପାରିନି। ତେଣୁ ଆପଣ ଯେଉଁ ଆଣିଛନ୍ତି, ଏଇଟା ନିଶ୍ଚିତ ଭାବରେ ସମ୍ବେଦନଶୀଳ ବିଷୟ। ଆଗାମୀ ଦିନରେ କିଭଳି ଭାବରେ ଏଇଟାକୁ ସମାଧାନ କରିକିରି ଘର କେମିତି ତିଆରି କରାଯିବ, ସେଇଥିପାଇଁ ଆମେ ନିଷ୍ପତ୍ତି ନେବୁ।
ଅବହେଳା କାରଣରୁ ଆଗାମୀ ଦିନର ଭବିଷ୍ୟତଙ୍କ ବର୍ତ୍ତମାନ ଏମିତି ପେଶି ହେଉଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।